ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ, କଳାଧନ ମାମଲାରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଭାଇସ୍ ଚେୟାରମ୍ୟାନ୍ ଅରିଜିତ ପଶାୟତ ଓଡ଼ିଶା ଗସ୍ତରେ। ମିଳିଥିବା ସୂଚନା ଅନୁସାରେ କଳାଧନ ମାମଲାରେ ଖୋଳତାଡ଼ ପାଇଁ ଓଡ଼ିଶା ଆସିଛନ୍ତି ଜଷ୍ଟିସ୍ ପଶାୟତ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା ଗସ୍ତ ସମ୍ପର୍କରେ ପଚରାଯିବାରୁ ସେ କହିଛନ୍ତି ଯେ ଏହା କନଫିଡେନ୍ସିଆଲ। ପୂର୍ବରୁ ଓଟିଭିକୁ ନୂଆଦିଲ୍ଲୀରେ ଏକ ସାକ୍ଷାତକାରରେ ଜଷ୍ଟିସ୍ ପଶାୟତ କହିଥିଲେ ସେ ଓଡ଼ିଶା ଆସିବେ ଏବଂ ଏହି ଅଫିସିଆଲ କାମ କରିବେ। ଚିଟ୍ଫଣ୍ଡ ରେଡ୍ ଏବଂ ଖଣି ଦୁର୍ନୀତି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଜଷ୍ଟିସ୍ ପଶାୟତଙ୍କ ଓଡ଼ିଶା ଗସ୍ତ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଚିଟ୍ଫଣ୍ଡ କି ବେଆଇନ ଖଣି କାରବାରରେ କଳା ଟଙ୍କା ବିନିଯୋଗର ଖୋଳତାଡ଼ କରିବା ପାଇଁ ଜଷ୍ଟିସ୍ ପଶାୟତ ଓଡ଼ିଶା ଆସିଥିବା ଚର୍ଚ୍ଚା ହେଉଛି। ଓଡ଼ିଶାରେ ଖଣି ଦୁର୍ନୀତିର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିବା ଜଷ୍ଟିସ୍ ଏମ୍.ବି. ଶାହା କଳାଧନର ତଦନ୍ତ ପାଇଁ ଗଠିତ ଏସ୍ଆଇଟିର ଚେୟାରମ୍ୟାନ୍ ଅଛନ୍ତି। ତେବେ ଏସ୍ଆଇଟି ଭାଇସ୍ ଚେୟାରମ୍ୟାନ୍ କେଉଁ ସ୍ଥାନକୁ ଯିବେ ଏବଂ କାହାକୁ ପଚରାଉଚରା କରିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ।
ସେଇଟା ତ କନଫିଡେନ୍ସିଆଲ, କିନ୍ତୁ ମୁଁ ଯାଉଛି। ମୁଁ ଓଡ଼ିଶାରେ ଆକ୍ଚୁଆଲି 3 ଦିନ ରହିବି। ତାରି ଭିତରେ I will do this official work.